ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏକ ଓଟେଟ୍ ଏକ୍ଜାମ୍ 2026ର ଫାଇନାଲ୍ ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲି 100ଟି ପ୍ରଶ୍ନ, ଆଉ ଯାହାର ଫୁଲ୍ ମାର୍କ ରହିବ ଆପଣମାନଙ୍କର 100 ମାର୍କ। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ମକ୍ ଟେଷ୍ଟକୁ ଶେଷ ପର୍ଯ୍ୟନ୍ତ ଦିଅନ୍ତୁ ଏବଂ ନିଜର ଆତ୍ମବିଶ୍ୱାସ ବଢ଼ାନ୍ତୁ। ତ ପରୀକ୍ଷାକୁ ଯିବା ଆଗରୁ ନିଜକୁ ପରୀକ୍ଷା କରନ୍ତୁ, ଆପଣମାନଙ୍କର 100ରୁ କେତେ ମାର୍କ ରହୁଛି। ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଅଛି, କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? ତ ଫଟାଫଟ ଆନ୍ସର୍ ଦିଅନ୍ତୁ, ରାଇଟ୍ ଆନ୍ସର୍ କ'ଣ ଆସିବ? ନୈତିକ, ମାନସିକ, ଶାରୀରିକ ନା ଆବେଗିକ? ତ କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ସି, ଶାରୀରିକ ବିକାଶକୁ। ତ 2 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ଏକ ପଦ୍ଧତି ନୁହେଁ? ଦେଖନ୍ତୁ, କ'ଣ କ'ଣ ରହିବ? ମୁକ୍ତ ପର୍ଯ୍ୟବେକ୍ଷଣ ରହିବ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ, ସାକ୍ଷାତକାର ରହିବ ଆଉ ପରୀକ୍ଷଣ ରହିବ, କିନ୍ତୁ ପିତାମାତାଙ୍କ ସହ ଆଲୋଚନା ଆପଣମାନଙ୍କର ଏଠି ରହିବ ନାହିଁ। ତ ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟା ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ଆମର ଆଦ୍ୟ ବାଲ୍ୟାବସ୍ଥା କଥା ପଚାରୁଛୁ। ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥାରେ କେଉଁଟା ଗୋଟେ ଆବେଗ ନୁହେଁ? କୌତୂହଳ, କ୍ରୋଧ, ଅନୁକରଣ ନା ଦୁଃଖ? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅନୁକରଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁର ଭାଷାର ବିକାଶରେ ନିମ୍ନୋକ୍ତ ଘଟଣା ଗୁଡ଼ିକୁ କେଉଁ କ୍ରମରେ ଘଟେ? ତ ଶିଶୁର ଯେଉଁ ଭାଷାର ବିକାଶ ହେବ, ତ କେଉଁ କ୍ରମରେ ଘଟିବ ବୋଲି ପଚାରୁଛି। ଦେଖନ୍ତୁ, ତ ପ୍ରଥମେ କ'ଣ ଆସିବ ନା ପ୍ରଥମେ ଆସିବ ଆପଣମାନଙ୍କର ଅର୍ଥହୀନ ଶବ୍ଦ କହିବ। ଶିଶୁଟି ପ୍ରଥମେ ଅର୍ଥହୀନ ଶବ୍ଦ କହିବ, ତାପରେ କୁଳୁ କୁଳୁ ଶବ୍ଦ କରିବ, ତାପରେ ଦି ଶବ୍ଦ ବିଶିଷ୍ଟ ସ୍ୱର କରିବ, ଶେଷରେ ଯାଇକି କ'ଣ କହିବ ନା ବାକ୍ୟାଂଶ କହିବ। ତାହେଲେ ଆଗେ ଆସିବ ଡବଲ୍ I, ତାପରେ ଆସିବ ଆପଣମାନଙ୍କର I, triple I, I V। ତ ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଅଛି? ତ ଚାରିଟାଙ୍କ ଅପସନ୍ ଦେଖି ନିଅନ୍ତୁ, କେଉଁ ଉକ୍ତିଟି ଏଠି ଠିକ୍ ଅଛି ବୋଲି ପଚାରୁଛି। ତ ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଇବ। ଉଚ୍ଚତା ଓଜନ ବଢ଼ିଲେ ଏଇଟା ବୃଦ୍ଧି ହେବ, ଏଇଟା ବିକାଶ ହେବନି, ଏଇଟା ଭୁଲ ଅଛି। ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ଏ ଅପସନ୍ ଭୁଲ ଅଛି। ତ ବୃଦ୍ଧି ହେଉଛି ପରିମାଣାତ୍ମକ, ମାତ୍ର ବିକାଶ ହେଉଛି ଗୁଣାତ୍ମକ। ଏଇ ଅପସନ୍ଟା ଏଠି ଆପଣମାନଙ୍କର ଠିକ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ? ତାମାନେ ସେଇଟା ଅନ୍ତ ଅଭିପ୍ରେରଣା ହେଇଥିବ। ତ ପ୍ରଶଂସା, ପୁରସ୍କାର ଆଉ ଆଗ୍ରହ, ଏଇ ତିନିଟା ହେଉଛି ଆପଣମାନଙ୍କର କ'ଣ? ବାହ୍ୟ ଅଭିପ୍ରେରଣା। କିନ୍ତୁ ସ୍ୱୀକୃତିଟା କ'ଣ? ଗୋଟେ ଅନ୍ତ ଅଭିପ୍ରେରଣା। ତାହେଲେ ଏଠି ସି ଅପସନ୍ ରାଇଟ୍ ଆସିବ। ସରି, ଏଠି ଆଗ୍ରହଟା ହେଉଛି ଆପଣମାନଙ୍କର ଅନ୍ତ ଅଭିପ୍ରେରଣା ଯିବ। ଆଗ୍ରହଟା ମନ ଭିତରୁ ଆସିବ, ସ୍ୱୀକୃତିଟା ବାହାରୁ ଆସିବ। ତାହେଲେ ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ? ଡି ଅପସନ୍ ରାଇଟ୍ ଆସିବ। ତ ଡି ଅପସନ୍ ରାଇଟ୍ ହେବ, ଆଗ୍ରହ। ଦେଖନ୍ତୁ ଆଉ ଥରେ, କେଉଁଟା ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ବୋଲି ପଚାରୁଛି। ତ ଆଗ୍ରହ ରହିବ। ଆଗ୍ରହଟା ହେଉଛି ଅନ୍ତ ଅଭିପ୍ରେରଣା, ବାକି ଗୁଡ଼ା ସବୁ ଆପଣମାନଙ୍କର ହେଉଛି ବାହ୍ୟ ଅଭିପ୍ରେରଣା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷଣ ପାଇଁ ଯାନ୍ତ୍ରିକ ଅନୁବନ୍ଧ ମତବାଦର ପ୍ରବକ୍ତା କିଏ? ଯେଉଁ ଆମର ଯାନ୍ତ୍ରିକ ଅନୁବନ୍ଧ ରହୁଛି, ଏଇ ମତବାଦର ପ୍ରବକ୍ତା କିଏ ରହିଲେ? B F Skinner. D option right ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ କେଉଁ ଶିକ୍ଷଣ ଶୈଳୀ ଅଧିକ ଫଳପ୍ରଦ? ତ ପ୍ରାଥମିକ ବିଦ୍ୟାଳୟରେ ବା ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ପାଇଁ କେଉଁ ଶିକ୍ଷଣ ଶୈଳୀଟା ଅଧିକ ଫଳପ୍ରଦ ଅଟେ? ପର୍ଯ୍ୟବେକ୍ଷଣ, ଆଲୋଚନା, ଆବିଷ୍କାର ଭିତ୍ତିକ ନା ସ୍ମରଣ ଭିତ୍ତିକ? ତ ସଠିକ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ଡି ଆସିବ, ସ୍ମରଣ ଭିତ୍ତିକ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଶିକ୍ଷଣ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? କେଉଁ ଶିକ୍ଷଣଟା ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? ଚିତ୍ରାଙ୍କନ, ସାଇକେଲ ଚାଳନା, ଟାଇପ୍ କରିବା, ଏଇ ତିନିଟା ଆସିଯିବ ପେଶୀୟରେ, କିନ୍ତୁ ଗୀତ ଗାଇବାଟା ରହିବନି ଏଠି। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅନ୍ୟ ପିଲା କାନ୍ଦିବାର ଦେଖି ଗୋଟିଏ ପିଲା କାନ୍ଦିବାକୁ ଆରମ୍ଭ କଲା, ଏହା କି ପ୍ରକାର କାର୍ଯ୍ୟ? ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟିଏ ପିଲା କାନ୍ଦିବାକୁ ଆରମ୍ଭ କରୁଛି। ତାହେଲେ ଅନ୍ୟ ଜଣେ କାନ୍ଦିଲେ କାନ୍ଦିବା, ଅନ୍ୟ ଜଣେ ହସିଲେ ହସିବା, ଏସବୁ କେଉଁ ଅନୁକରଣରେ ଯିବ?
ଏସବୁ ରହିବ ଆପଣମାନଙ୍କର ସହାନୁଭୂତି ସୂଚକ ଅନୁକରଣରେ। ସି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବିଏଡ଼୍ ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଆମର ଯେଉଁ ବିଏଡ଼୍ ପ୍ରବେଶିକା ପରୀକ୍ଷା ହେଉ ବା ଓଟିଇଟି ଏକ୍ଜାମ୍ ହେଉ ବା ଯେକୌଣସି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ, ଏସବୁ ଯିବ କେଉଁ ପ୍ରକାର ମୂଲ୍ୟାୟନରେ ନା ବ୍ୟବସ୍ଥାନ ମୂଲ୍ୟାୟନରେ। ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ? ଦେଖନ୍ତୁ, କେଉଁଟା କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ? ତ ଚାରିଟାଙ୍କ ଅପସନ୍ ଦେଖନ୍ତୁ। ତ ସଠିକ୍ ଉତ୍ତର ଏଠି ଆପଣମାନଙ୍କର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ନା କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ଶିକ୍ଷାର୍ଥୀ ଉପକୃତ ହେବ କି ନାହିଁ ଜାଣିବା। ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କରାଯାଉଥିବା ବ୍ଲୁ ପ୍ରିଣ୍ଟରେ କ'ଣ ନଥାଏ? ଯେଉଁଟାକି ଆମର ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି ଏକକ ପ୍ରଶ୍ନପତ୍ର ପାଇଁ, ସେଥିରେ କେଉଁଟା ନଥାଏ? ତ ଅପସନ୍ ଭିତରୁ ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ଆସିବ ନା ପଠିତ ବିଷୟବସ୍ତୁର ଆପେକ୍ଷିକ ଗୁରୁତ୍ୱ ରହିବ, ଶିକ୍ଷଣ ଲକ୍ଷ୍ୟ ଗୁଡ଼ିକ ଉପରେ ଗୁରୁତ୍ୱ ରହିବ, ପ୍ରଶ୍ନର ପ୍ରକାର ଉପରେ ରହିବ, କିନ୍ତୁ ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ ଏଇଟା ରହିବନି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ପାଇଁ ଅନାବଶ୍ୟକୀୟ? ଦେଖନ୍ତୁ, କେଉଁଟା ନିରବଚ୍ଛିନ୍ନ ଓ ସଂବ୍ୟାପକ ମୂଲ୍ୟାୟନ ପାଇଁ ଅନାବଶ୍ୟକ ପଚାରୁଛି। ତ ରାଇଟ୍ ଆନ୍ସର୍ ଆସିବ ଏଠି ଆପଣମାନଙ୍କର କ'ଣ? Option number C, progress card. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ ଆବଶ୍ୟକ? ତ ଶିକ୍ଷାର୍ଥୀମାନଙ୍କର ଦୋଷ ଦୁର୍ବଳତା ଏସବୁ ଜାଣିବା ପାଇଁ ହେଲେ ଆମକୁ କ'ଣ ନା ନିଦାନାତ୍ମକ ପରୀକ୍ଷଣର ଆବଶ୍ୟକ ଅଛି। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି ପଚାରୁଛି। ତ ସଠିକ୍ ଉତ୍ତର ଏଠି ଆପଣମାନଙ୍କର କ'ଣ ଆସିବ ଦେଖନ୍ତୁ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଆସିବ। ତ ଶିକ୍ଷଣର ସମସ୍ତ ଲକ୍ଷ୍ୟ ମାପ କରାଯାଇପାରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ଆମର ଯେଉଁ ଶିଶୁ ଉଦ୍ୟାନ ପଦ୍ଧତି ରହିଲା, ସେଇ ପଦ୍ଧତିର ପ୍ରବର୍ତ୍ତକ କିଏ? ଫ୍ରୋବେଲ, ମଣ୍ଟେସୋରି, ରୋସୋ ନା ଜନ୍ ଡ୍ୟୁ? ତ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ଏ, ଫ୍ରୋବେଲ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ ପ୍ରଶ୍ନ କାହିଁକି ପଚାରିଥାନ୍ତି? ତ କ'ଣ ପାଇଁ ପଚାରିଥାନ୍ତି ନା ଶୃଙ୍ଖଳା ରକ୍ଷା କରିବା, ନା ପାଠ୍ୟବସ୍ତୁର କ୍ଲିଷ୍ଟତା ବିଷୟରେ ଧାରଣା ଦେବା, ନା ପୂର୍ବଜ୍ଞାନ ପରୀକ୍ଷା କରିବା, ନା ଉପରୋକ୍ତ ସମସ୍ତ? ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ସୃଜନଶୀଳତାର ସୂଚକ ନୁହେଁ? କେଉଁଟା ସୃଜନଶୀଳତାର ସୂଚକ ନୁହେଁ ବୋଲି ପଚାରୁଛି। ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସାରୀ ଚିନ୍ତନ ରହିବ, ମୌଳିକତା ରହିବ, ନମନୀୟତା ରହିବ, କିନ୍ତୁ ଏକାଭିମୁଖୀ ଚିନ୍ତନ ଏଇଟା ରହିବନି। ଗୋଟେ ମୁଖ ଚିନ୍ତନ, ତ ଭିନ୍ନ ଭିନ୍ନ ଚିନ୍ତନ, ବହୁମୁଖୀ ଚିନ୍ତନ ହେଇପାରିବ ଏଠି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ପରୀକ୍ଷଣ ଦ୍ୱାରା ଜଣେ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବା? ଗୋଟେ ପ୍ରତିଭାବାନ ପିଲାଙ୍କୁ ଆମେ ଚିହ୍ନିବା କେଉଁ ପରୀକ୍ଷଣରେ ନା ବୁଦ୍ଧି ପରୀକ୍ଷଣରେ। ସି ଅପସନ୍ ରାଇଟ୍ ଆସିବ ଏଠି। ତ ଫ୍ରେଣ୍ଡସ୍, ଆମର ସିଡିପିରେ 20ଟି ପ୍ରଶ୍ନକୁ ଆମେ ଡିସ୍କସନ୍ କରିଦେଲେ। ଏବେ ଚାଲନ୍ତୁ ଆମେ ଓଡ଼ିଆରେ 20ଟି ପ୍ରଶ୍ନକୁ ଡିସ୍କସନ୍ କରିବା। ତ ଅତିବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ଆସିବ? ଅତିବୁଦ୍ଧିଆ। ତ ଅତିବୁଦ୍ଧିଆ ଅର୍ଥ ହେଉଛି କ'ଣ? ତ ଅତିବୁଦ୍ଧିଆ, ଓଳିଆରୁ ଗଜା ହେଲା ଜନ୍ମରୁ ଚତୁର। ଏଇଟା ହେଉଛି ଜନ୍ମରୁ ଚତୁର। ତ ଅତିବୁଦ୍ଧିଆ ଅର୍ଥ ହେଉଛି ଉଡ଼ିଗଲା ଚଢ଼େଇର ପର ଗଣିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରେରଣାର୍ଥକ କ୍ରିୟାଟିକୁ ନିରୂପଣ କର। ତ ପ୍ରେରଣାର୍ଥକ କ୍ରିୟା କ'ଣ ନା କର୍ତ୍ତା ନିଜେ ନ କରି ଅନ୍ୟ ଦ୍ୱାରା କରାଇବ। ତ ମୁଣ୍ଡାଅ ନିଜେ ମୁଣ୍ଡେଇବ, ଯାଅ ଗାଅ ଏସବୁ ନିଜେ ନିଜେ କରିବ, କିନ୍ତୁ ଅଣାଅ ନିଜେ ନ ଆଣିକି ଅନ୍ୟ ଦ୍ୱାରା ଅଣେଇବା, ଏଇଟା ହେଉଛି ପ୍ରେରଣାର୍ଥକ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସୀତା ଏଠାକୁ ଆସ, ଏଇ ବାକ୍ୟରେ ସୀତା କେଉଁ ପଦ? ତ ସୀତା ଏଠାକୁ ଆସ, ଏଠି ସମ୍ବୋଧନ କରାଯାଉଛି, ସୀତାକୁ ସମ୍ବୋଧନ କରାଯାଉଛି, ତ ସମ୍ବୋଧନ ହେବ କ'ଣ? ବିଶେଷ୍ୟ ପଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସର୍ବେ ଚଳିବେ କାଳ ବଳେ, ଏଇ ବାକ୍ୟରେ ସର୍ବନାମ ପଦଟି କିଏ? ତ ସର୍ବନାମ ପଦ ପଚାରିଛି, ଏଇଠି ରାଇଟ୍ ଆନ୍ସର୍ ରହିବ କ'ଣ? ଅପସନ୍ ନମ୍ବର ଏ, ସର୍ବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରାଚୀନ ଶବ୍ଦର ବିପରୀତ ବୋଧକ ଶବ୍ଦ କେଉଁଟା? ପ୍ରାଚୀନ, ପ୍ରାଚୀନର କ'ଣ ଆସିବ? ନବୀନ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା କୃଦନ୍ତ ପଦ? ତ କୃଦନ୍ତ ପଦ କ'ଣ ନା ଯେଉଁଠି ଦେଖିବେ ଧାତୁ ସହିତ ପ୍ରତ୍ୟୟ ଥିବ, ଧାତୁ ସହିତ ପ୍ରତ୍ୟୟ ରହିଲେ ଆମେ ସେଟାକୁ କୃଦନ୍ତ ପଦ ବୋଲି କହିବା। ଏଠି ଦେଖନ୍ତୁ, କୃଦନ୍ତ ପଦ କେଉଁଟା? ଦଶରଥ ଯୁକ୍ତ ଇ ହେଲା ଦାଶରଥି ହେଲା ତଦ୍ଧିତ, ବିଷ୍ଣୁ ଯୁକ୍ତ ଅ ହେଲା ବୈଷ୍ଣବ। ତ ପ୍ରଯୁକ୍ତ ଭାବ ହେଉଛି, ପ୍ରଯୁକ୍ତ ଭାବ ପ୍ରଭାବ, ଏଇଟା ହେଉଛି କୃଦନ୍ତ, ପ୍ରଟା ହେଲା ଧାତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆଖି ରଖିବା, ଆଖି ରଖିବା ରୂଢ଼ିର ଅର୍ଥ କ'ଣ ଆସିବ? ଆଖି ରଖିବା ଏଇ ରୂଢ଼ିର ଅର୍ଥ ହେଉଛି ଅପସନ୍ ନମ୍ବର ଏ ଆସିବ ଗୋଟେ ରାଇଟ୍ ଆନ୍ସର୍, ଲକ୍ଷ୍ୟ ରଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ିକ ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଭୁକ୍ତ? ସୁ, ଅତି, ପ୍ରତି, ପରି, ଉପ ଏସବୁ ହେଉଛି ବ୍ୟାକରଣର କ'ଣ ଆପଣମାନଙ୍କର ଉପସର୍ଗ ପଦ ନା? ଆମର ଉପସର୍ଗ ହେଉଛି 20ଟି। ତ ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସେ ପୁସ୍ତକଟି ଦେବାକୁ କହିଥିଲା ମାତ୍ର ଦେଲା ନାହିଁ। ଏଇ ଯେଉଁ ବାକ୍ୟରେ ମାତ୍ରଟା କେଉଁ ପ୍ରକାର ଅବ୍ୟୟ? ଏଇ ଯେଉଁ ମାତ୍ରଟା ଅଛି କେଉଁ ପ୍ରକାରର ଅବ୍ୟୟ? ସଂଯୋଜକ, ବିଯୋଜକ, ସମୟ ସୂଚକ ନା ସମ୍ଭାବନା ସୂଚକ? ତ ମାତ୍ରଟା ହେଉଛି ଗୋଟେ ବିଯୋଜକ ହେଲା। କିନ୍ତୁ, ଅଥଚ, ମାତ୍ର ଏସବୁ ଆସିବ କେଉଁଥିରେ? ବିଯୋଜକରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶୁଦ୍ଧ ଶବ୍ଦକୁ ଚିହ୍ନଟ କରିବା। ବିଷଣ୍ଣର ଶୁଦ୍ଧ ରୂପ କେଉଁଟା ଠିକ୍ ଆସିବ? ଦେଖନ୍ତୁ, ବିଷଣ୍ଣ ଏଠି ଆପଣମାନଙ୍କର କେଉଁ ରହିବ ନା ମୂର୍ଦ୍ଧନ୍ୟ ଷ ରହିବ, ଆଉ ରେଫ୍ ରହିବନି ନଡ଼େ। ତ ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଓଡ଼ିଆ ପେଡ଼ାଗୋଜି। ଦେଖନ୍ତୁ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର କେଉଁଟା ଲକ୍ଷ୍ୟ ନୁହେଁ? ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର କେଉଁଟା ଲକ୍ଷ୍ୟ ନୁହେଁ ବୋଲି ପଚାରିଛି। ଏଇଠି ଦେଖନ୍ତୁ, ଅପସନ୍ ନମ୍ବର ସି ଦେଇଛି ପିଲାଙ୍କ ସମ୍ମାନ ବର୍ଦ୍ଧନ, ଏଇଟା ରହିବନି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟା ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ। ଶ୍ରୁତ ଲିଖନ ମାନେ ଶୁଣିକି ଲେଖିଲେ ବର୍ଣ୍ଣାଶୁଦ୍ଧି ଦୂର ହେବ, ଅଭିଧାନ ବ୍ୟବହାର କଲେ ଦୂର ଆସିବ, ବନାନ ଖେଳ ବି ରହିବ କିନ୍ତୁ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ହେବନି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମକୁ ଅଲଗା କରି ଲେଖ। କେଉଁଟା ଫୁଲ, କେଉଁଟା ଫଳ ଆମେ ଅଲଗା କରି ଲେଖିବା। ଏଇଟା କେଉଁ ପ୍ରକାର ପ୍ରଶ୍ନ ଆସିବ? ପୁନଃସଜ୍ଜୀକରଣମୂଳକ ପ୍ରଶ୍ନ ନା ସତ୍ୟାସତ୍ୟମୂଳକ ପ୍ରଶ୍ନ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ ନା ବର୍ଗୀକରଣମୂଳକ? ଏଇଠି ଆମେ କ'ଣ କରୁଛନ୍ତି? ଫୁଲ ଆଉ ଫଳର ନାମକୁ ଅଲଗା ଅଲଗା କରୁଛନ୍ତି, ବର୍ଗୀକରଣ କରୁଛନ୍ତି। ତାହେଲେ ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଗୋଟିଏ ଶ୍ରେଣୀରେ ଭାଷାଗତ ଭିନ୍ନତା କ'ଣ ପାଇଁ ଦେଖାଯିବ ନା ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସୁଥିବାରୁ ଆମର କ'ଣ ନା ଭାଷାଗତ ଭିନ୍ନତା ଦେଖାଯାଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୋଲାଇବାକୁ କୁହାଯାଇଥିଲେ ତା କେଉଁ ପ୍ରକାର ପ୍ରଶ୍ନ ଆସିବ? ତ ଯେଉଁଟା ଠିକ୍ ଅଛି ତା ଚାରିପଟେ ଗୋଲ ବୋଲାଅ, ଏଇଟା କେଉଁ ପ୍ରକାର ପ୍ରଶ୍ନ ଆସିବ? ମେଳକ ପ୍ରଶ୍ନ ହେଲା, କ ସ୍ତମ୍ଭ ଖ ସ୍ତମ୍ଭ, ସତ୍ୟାସତ୍ୟ ହେବନି, ପୁନଃସଜ୍ଜୀକରଣ ନାହିଁ, ତାହେଲେ ଉତ୍ତର ଚୟନମୂଳକ ପ୍ରଶ୍ନ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଯଥାର୍ଥ ନୁହେଁ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି ଅପସନ୍ ଭିତରୁ? ତ ଫଟାଫଟ ଆନ୍ସର୍ ଦିଅନ୍ତୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଗଦ୍ୟ ବିଷୟରୁ କଠିନ ଶବ୍ଦ ଗୁଡ଼ିକୁ ବାଦ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼େଇବାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ହେଇପାରିବ? ଦେଖନ୍ତୁ, ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼େଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆସିବ ନା ପିଲାମାନେ ଲକ୍ଷ୍ମଣ ନାୟକଙ୍କର ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଛ କାଠୁରିଆ କବିତା ପଢ଼ିସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲେ। ଏହା ଶିକ୍ଷାର୍ଥୀମାନଙ୍କର କେଉଁ ଗୁଣର ବିକାଶକୁ ବୁଝାଉଛି? ତ ଗଛ କାଠୁରିଆ କବିତା ପଢ଼ି ସାରିଲା ପରେ ଶିକ୍ଷାର୍ଥୀମାନେ ଗଛ ଉପରେ ଏକ ଲେଖିଲେ, ଏଇଟା ହେଉଛି ପିଲାମାନଙ୍କର ସୃଜନଶୀଳତାର ବିକାଶ ଘଟୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମାତୃଭାଷା ଶିକ୍ଷାଦାନର କେଉଁ ପଦ୍ଧତି ସହାୟକ ନୁହେଁ? ତ ମାତୃଭାଷା ଶିକ୍ଷାଦାନର କେଉଁ ପଦ୍ଧତି ସହାୟକ ନୁହେଁ? ଗଳ୍ପ କଥନ ରହିବ, ଛବି ପ୍ରଣାଳୀ ରହିବ, ଶବ୍ଦାର୍ଥବୋଧ ରହିବ, କିନ୍ତୁ ଅନୁବାଦ ରହିବନି ଏଠି। ଡି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନ ବ୍ୟବହାର କରାଯିବ? କୌଣସି ଶବ୍ଦର ଅର୍ଥକୁ ଆମେ ଅଧିକ ବିଶଦ କରିବା, ଏଇଟା ହେଉଛି ବନ୍ଧନୀ ବ୍ୟବହାର କରିବା। ତ ଏବେ ଆସନ୍ତୁ ଆମେ ଇଂଲିଶର 20ଟି ପ୍ରଶ୍ନକୁ ଡିସ୍କସନ୍ କରିବା। When young learners seem to lose interest in a lesson, the teacher should. ତ କ'ଣ କରିବେ? ଯେତେବେଳେ ପିଲାମାନେ ପାଠପଢ଼ାରେ ତାଙ୍କର ମନୋନିବେଶ କରିପାରିବେ ନାହିଁ, ତ ଶିକ୍ଷକ ହିସାବରେ ଆପଣମାନେ କ'ଣ କରିବେ ନା ଅପସନ୍ ଭିତରୁ ରାଇଟ୍ ଆନ୍ସର୍ କ'ଣ ଆସିବ ନା tell them a story, C option right ଆସିବ। ତ ସେମାନଙ୍କୁ ଆମେ କୌତୁହଳକ କାହାଣୀ କହିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the instructional objectives are written in action verb because they can be. ତ କ'ଣ ଆସିବ? ଇନଷ୍ଟ୍ରକ୍ସନାଲ ଅବଜେକ୍ଟ ଗୁଡ଼ିକ ଆମର ଟେଷ୍ଟେଡ଼, ଏ ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which among following is not an assessment tool? Assessment tool କେଉଁଟା ନୁହେଁ? ଦେଖନ୍ତୁ, ଅପସନ୍ ଭିତରୁ ରାଇଟ୍ ଆନ୍ସର୍ କ'ଣ ଆସିବ? ଅବଜରଭେସନ୍ ରହିବ, ଚେକଲିଷ୍ଟ ରହିବ, ରେଟିଂ ସ୍କେଲ୍ ରହିବ, କିନ୍ତୁ ସେଲ୍ଫ ଆସେସମେଣ୍ଟଟା ଗୋଟେ ଆସେସମେଣ୍ଟ ଟୁଲ୍ ନୁହେଁ। ଡି ଅପସନ୍ ଏଠି ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, when should a teacher design activity for a lesson? ତ କେତେବେଳେ ଜଣେ ଶିକ୍ଷକ ଡିଜାଇନିଂ କରନ୍ତି ଗୋଟେ ଲେସନ୍ ଉପରେ? ତ ଅପସନ୍ ଭିତରୁ ରାଇଟ୍ ଆନ୍ସର୍ କ'ଣ ଆସିବ? When should a teacher designing activity for a lesson? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ଆସିବ, after formulation of instructional objectives. Next question ଦେଇଛି, which is the receptive skill of language? ତ ରିସେପ୍ଟିଭ୍ ସ୍କିଲ୍ ଆମର କେଉଁ ଦୁଇଟା ଦେଖନ୍ତୁ, ଲିସନିଂ ଆଣ୍ଡ ରିଡ଼ିଂ, ଏଇ ଦୁଇଟା ହେଉଛି ରିସେପ୍ଟିଭ୍ ସ୍କିଲ୍। ଆଉ ହେଉଛି ଆପଣମାନଙ୍କର ସ୍ପିକିଂ ଆଣ୍ଡ ରାଇଟିଂ ହେଉଛି ପ୍ରଡକ୍ଟିଭ୍ ସ୍କିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which theory of language learning has found knowledge of internal process crucial to the understanding of learners? ଏଇଟା ହେଉଛି which theory of language, କେଉଁ ଥିଓରିରେ ଏଇଟା ଆସୁଛି? ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ଏ ଆସିବ, ଦ କଗ୍ନେଟିଭ୍ ଥିଓରି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, writing is dash representation of speech. ତ writing is dash representation of speech. ତ ରାଇଟିଂଟା ଆମର ହେଉଛି ଗ୍ରାଫିକାଲ, ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, learning of English in India as a second language has been so important and invaluable since. ତ ଦେଖନ୍ତୁ, ଇଂଲିଶଟା ଆମର ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଫରେନ୍ ଲାଙ୍ଗୁଏଜ୍ ପାଇଁ ହେବ ନାହିଁ। ଇଂଲିଶ କ'ଣ ପାଇଁ ହେବ? ପିପୁଲ୍ କହୁଛନ୍ତି ବୋଲି, people speaking English are highly honoured. A option ମଧ୍ୟ ଆପଣମାନଙ୍କର ଏଠି ରଙ୍ଗ ଅଛି। ତ ବାକି ନେକ୍ସଟ ଅପସନ୍ ଦେଖନ୍ତୁ, India is a multilingual country. ତ ଇଣ୍ଡିଆ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି ହେଲେ ଇଂଲିଶ କ'ଣ ପାଇଁ ସେକେଣ୍ଡ ଲାଙ୍ଗୁଏଜ୍ ହେବ? ତ ଅନ୍ୟ କୌଣସି ବି ହେଇପାରିବ। ତ ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍ ନା English is a link and international language. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the alphabetic method, the phonic method, the word method and the sentence method are associated with. ଏ ଯେଉଁ ମେଥଡ଼ ଗୁଡ଼ିକ ରହିଲା, ଏ କାହା ସହିତ ଜଡ଼ିତ ଅଛି? ଆଲଫାବେଟିକ୍ ମେଥଡ଼ ହେଉ, ଫୋନିକ୍ ମେଥଡ଼ ହେଉ, ୱାର୍ଡ଼ ମେଥଡ଼ ହେଉ, ସେଣ୍ଟେନ୍ସ ମେଥଡ଼ ହେଉ, ଏସବୁ ରିଡ଼ିଂରେ ଯାଉଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, in order to assess the all round development of a learner, the teacher has to take the help of. ତ ଗୋଟେ ଶିକ୍ଷାର୍ଥୀର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରିବା, ଏଇଟା ହେଉଛି କ'ଣ ରହିବ ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଆସିବ। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, a pair of spectacles dash lying on the table. Is, are, have, has. ତ ଏହାର ରାଇଟ୍ ଆନ୍ସର୍ କ'ଣ ଆସିବ ଦେଖନ୍ତୁ। ତ ଏ ପେୟାର ଅଫ୍ ସ୍ପେକ୍ଟାକିଲ୍ସ ମାନେ ଏକ ଯୋଡ଼ା ଅଛି, ଏଠି ସିଙ୍ଗୁଲାର ବସିବ, ତ ଇଜ୍ ହେବ। ଏ ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, if Mary dash him, she would be delighted. If Mary dash him, she would be delighted. ଏଇଠି ଦେଖନ୍ତୁ, ଆପଣମାନଙ୍କର କ'ଣ ବସିବ? ଏଇଠି ଦେଇଛି କ'ଣ ନା ଉଡ୍ ବି ଦେଇଛି, ଉଡ୍ ପରେ ଭର୍ବ ଫାଷ୍ଟ ଫର୍ମ ଦେଇଛି। ତାହେଲେ ଆପଣମାନେ ଏଇଠି କ'ଣ ନା ପାଷ୍ଟ ସିମ୍ପଲ୍ ୟୁଜ୍ କରିବେ, if Mary ସ ହିମ୍। ତ ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, our examination dash on Monday next. ଏଇଟା ଆପଣମାନଙ୍କର କ'ଣ ବସିବ? ଏଠି ଫ୍ୟୁଚର୍ ଅଛି। Our examination dash is starting ନା ଷ୍ଟାର୍ଟ ନା will start ନା will be starting? ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ଷ୍ଟାର୍ଟସ୍ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, my parents went to Rourkela dash a car. ଦେଖନ୍ତୁ, ଏଠି ଏ ଦେଇଛି ନା ଏ କାର୍ ଦେଇଛି, ଗୋଟେ ଆର୍ଟିକିଲ୍ ଲାଗିଛି ଆପଣମାନଙ୍କର, ତାହେଲେ ବାୟ ବସିବନି, କାର୍ ପାଇଁ ଆମେ ଇନ୍ ୟୁଜ୍ କରିବା। My parents went to Rourkela in a car. Next question ଦେଇଛି, one of my friends dash attend the meeting. ତ ୱାନ୍ ଅଫ୍ my friends, ତ one of, each of, none of ଏସବୁ ପରେ ସବୁବେଳେ ନାଉନ୍ଟା ରହିବ ପ୍ଲୁରାଲ୍ ଆଉ ଭର୍ବଟା ବସିବ ସିଙ୍ଗୁଲାର ଭର୍ବ ବସିବ। ଏଠି ତାହେଲେ କ'ଣ ବସିବ ଦେଖନ୍ତୁ, ସିଙ୍ଗୁଲାର ଭର୍ବ ୟୁଜ୍ କରନ୍ତୁ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ହାଜ୍ ଆଟେଣ୍ଡ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅନର୍ your parents. ଏଇଟା କ'ଣ? ଏଇଟା ହେଉଛି ଆପଣମାନଙ୍କର କ'ଣ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଭର୍ବ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, at Puri dash can be quite rough. Sea ନା ଏ ସି ନା ଦ ସି ନା ସିଜ୍? ଏଟ୍ ପୁରୀ କ'ଣ ବସିବ? ଦ ସି ବସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, we dash on the platform since 3 o'clock. ଆମେ 3ଟା ବେଳୁ, ସିନ୍ସ ଲାଗିଛି ନା, ଆମେ 3ଟା ଠାରୁ ଅପେକ୍ଷା କରି ଆସୁଛୁ, କରି ଆସୁଅଛୁ। ତ we ଅଛି, ଆର୍ ୱେଟିଂ ହେବନି, we have been waiting ଆସିବ। ବି ଅପସନ୍ ରାଇଟ୍ ଆସିବ।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following grammatical correct? ତ ଗ୍ରାମାଟିକାଲ ଭାବରେ କେଉଁଟା ଠିକ୍ ଅଛି? Which of the following is grammatical correct? ତ ରାଇଟ୍ ଆନ୍ସର୍ ଆସିବ ଆପଣମାନଙ୍କର ଏଠି କ'ଣ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, he wanted dash, he wanted dash. ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ? He wanted me to speak in the meeting. ତ ଏ ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି। ତ ଏବେ ଆସନ୍ତୁ ଆମେ ମ୍ୟାଥମେଟିକ୍ସର 20ଟି ପ୍ରଶ୍ନକୁ ଡିସ୍କସନ୍ କରିବା। ତ ମ୍ୟାଥମେଟିକ୍ସର ପ୍ରଥମ ପ୍ରଶ୍ନ ଅଛି, ଏପରି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯାହାର ଅଙ୍କ ଗୁଡ଼ିକର ସମଷ୍ଟି 9 ଏବଂ ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ସଂଖ୍ୟାଟି ବଦଳେ ନାହିଁ? ଯଦି ଆମେ ଦେଖିବା, ତାହେଲେ ତିନିଟା ଅଙ୍କ ଯଦି ଦେଖିବା, କ'ଣ କ'ଣ ଆସିବ ଦେଖନ୍ତୁ। ଗୋଟେ 171 ଆସିବ। ତ ଅଙ୍କମାନଙ୍କ ସମଷ୍ଟି ହେଇଯାଉଛି 9, ଓଲଟେଇକି ଲେଖିଲେ ସେତିକି ଆସିବ। ତାପରେ ଆମେ ଲେଖିପାରିବା ଗୋଟେ 252, ଆଉ ଗୋଟେ ଲେଖିପାରିବା 333, ଆଉ ଗୋଟେ ଲେଖିପାରିବା 414। ତ ଏଇ ସଂଖ୍ୟା ଚାରିଟାକୁ ଆମେ ଓଲଟେଇକି ଲେଖିଲେ ସେମ୍ ଅଙ୍କ ପାଇବା। ତାହେଲେ ଟୋଟାଲ୍ ଆସିବ ଚାରୋଟି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 987ରୁ କ୍ରମାନ୍ୱୟରେ 3କୁ ଫେଡ଼ାଣ କରି ଚାଲିଲେ ଶେଷରେ କେଉଁ ସଂଖ୍ୟା ରହିବ? ତାହେଲେ ଆମେ ଦେଖିବା 987ଟା 3 ଦ୍ୱାରା ବିଭାଜ୍ୟ କି ନୁହେଁ। ତ 9 8 17, 17 7 24, ତାହେଲେ 24 ହରଣ 3 8, ତାହେଲେ 3 ଦ୍ୱାରା ଛିଡ଼ି ଯାଉଛି। ତାହେଲେ ଶେଷ ଅଙ୍କଟା କ'ଣ ଆସିବ ନା ଶୂନ ରହିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଅନୁପାତ ହେଲା 5:6 ଆଉ ସେମାନଙ୍କର ଗସାଗୁ 4, ତେବେ ସଂଖ୍ୟାର ଲସାଗୁ କେତେ? ତାହେଲେ ଆମେ ସଂଖ୍ୟା ଦୁଇଟା ବାହାର କରିଦେବା। ଗୋଟେ ହେଉଛି 4 ପଞ୍ଚା 20, ଆଉ ଗୋଟେ ହେଉଛି 424। 24 ହେଲେ ଆପଣମାନେ ଗସାଗୁ ବାହାର କରିଦିଅନ୍ତୁ। 2 ପକାଇଲେ 10 12, ପୁଣି 2 ପକାଇଲେ କେତେ ଆସିବ? 5 6। ତାହେଲେ 2 ଦୁନେ 4, ପଞ୍ଚା 20 ଆସିବ 120। ତାହେଲେ ସଂଖ୍ୟା ଦୁଇଟିର ଲସାଗୁ ରହିବ କେତେ? 120। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯଦି ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟକୁ 20% ବଢ଼ାଯାଏ ଓ ପ୍ରସ୍ଥକୁ 20% କମାଯାଏ, ତେବେ ଏହାର କ୍ଷେତ୍ରଫଳ ଶତକଡ଼ା କେତେ ବଢ଼ିବ ବା କମିବ? ତ ଏଇ କ୍ୱେଶ୍ଚନ୍ ଦେଖନ୍ତୁ, ସମାନ ପରିମାଣର ହ୍ରାସ ବୃଦ୍ଧି ହେଉଛି। ତାହେଲେ ଏହାର ଫର୍ମୁଲା ଗୋଟେ ଅଛି, ମନେ ରଖିବେ, ଆର୍ ସ୍କୋୟାର ବାଇ 100। ତ ଆର୍ କେତେ ନା 20। ତ 20 ମାନେ 20ର ସ୍କୋୟାର ହେଲା 400 ବାଇ 100। ତ ଏଇ କ୍ଷେତ୍ରରେ କ'ଣ ହ୍ରାସ ହେବ? ତ 4% ହେଉଛି କ'ଣ ନା କମିବ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, ଏହାର ମୂଲ୍ୟ କେତେ? 0.0.34 ଉପରେ ବାର ଅଛି। ତ ଏପଟ ହେଉଛି ଆପଣମାନଙ୍କର 0.34। ଏଠି ଦେଖନ୍ତୁ, ଏଇ ଯେଉଁ ବାରଟା ଆପଣମାନଙ୍କର 34 ଉପରେ ଅଛି। କେବଳ ବାରଟା ଦେଖିବେ, ଏଠି 4 ଉପରେ ଅଛି। ପ୍ରଶ୍ନ ଟିକେ ମିଷ୍ଟେକ୍ ଅଛି। ଏଇଟା ହେବ 0.34444 ଆସିବ। ତ ଏଇଟା ହେବ 0.34। ତ ରାଇଟ୍ ଆନ୍ସର୍ କେତେ ଆସିବ? ତ 4 4 8, 3 3 6 0, ଏଇଟା ହେବ 684। ତ ରାଇଟ୍ ଆନ୍ସର୍ କ'ଣ ଆସିବ ଏଠି ଆପଣମାନଙ୍କର? ତ ଅପସନ୍ ନମ୍ବର ସି। ଆପଣମାନେ ଏଇଟା ଯଦି 34 ଦେଇଛି ବି 34 କରିକି କରନ୍ତୁ, ଦେଖିବେ ସି ଅପସନ୍ ଏଠି ରାଇଟ୍ ଆସିବ। ତ ବାହାର କରିଦିଅନ୍ତୁ, ଏଟାକୁ ମୂଲ୍ୟ ନେଇକି ବାହାର କରିନିଅନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ଆମ୍ବର ବସ୍ତୁତ ଗୋଟିଏ ସେଉର ବସ୍ତୁତର 3 ବିଭକ୍ତ 2 ଗୁଣ। ଯଦି ଦୁଇଟି ଆମ୍ବର ବସ୍ତୁତ 900 ଗ୍ରାମ ହୁଏ, ତେବେ ତିନୋଟି ସେଉ ଓ ଚାରିଟି ଆମ୍ବର ବସ୍ତୁତ କେତେ ଗ୍ରାମ ହେବ? ତାହେଲେ ଦେଖନ୍ତୁ, ଦୁଇଟି ଆମ୍ବର ବସ୍ତୁତ ହେଲା 900 ଗ୍ରାମ, ତାହେଲେ ଗୋଟିଏ ଆମ୍ବର ବସ୍ତୁତ କେତେ ଆସିବ? 900 ବାଇ 2 ହେଲା 400 ଗ୍ରାମ। ତ ଗୋଟିଏ ଆମ୍ବର ବସ୍ତୁତ ଗୋଟେ ସେଉର ବସ୍ତୁତର 3 ବାଇ 2 ଗୁଣ। ତାହେଲେ ଏଠି ହେବ 450 ଗୁଣ। ଦେଖନ୍ତୁ, ଦୁଇଟା ଯଦି ହେଉଛି ଆମ୍ବ 900, ତାହେଲେ ଗୋଟେ ହେବ 450। ତାହେଲେ ଗୋଟିଏ ଆମ୍ବର ବସ୍ତୁତ ଗୋଟିଏ ସେଉର ବସ୍ତୁତର 3 ବାଇ 2 ଗୁଣ। ତାହେଲେ ଏଠି କେତେ ଆସିବ ଦେଖନ୍ତୁ, 450। ଏଠି 3 ବାଇ 2ଟାକୁ ଓଲଟେଇ ଦେଇକି ଆମେ କରିଦେବା 2 ବାଇ 3, ହରଣ ହେବ, ଏଠି ଗୁଣନ ହେଇଯିବ, ଆସିବ 150। ତାହେଲେ ଗୋଟିଏ ସେଉର ଓଜନ ହେଲା 300 ଗ୍ରାମ। ବର୍ତ୍ତମାନ ଦେଖନ୍ତୁ, ଚାରିଟା ଆମ୍ବ, ତାହେଲେ ଗୋଟିଏ ଆମ୍ବର ମୂଲ୍ୟ ହେଉଛି 450 ଗୁଣନ 4 ଏବଂ ଦେଇ ତିନୋଟି ସେଉ, ତ ଗୋଟେ ସେଉର ବସ୍ତୁତ ହେଲା 300 ଗ୍ରାମ, ତ ତିନିଟା ହେବ 300 ଗୁଣନ 3। ତାହେଲେ ଇଏ ହେବ 45, 450 ଗୁଣନ 4 ହେଲା 1800, ଇଏ ହେବ 3 ଗୁଣନ 300 ହେଲା 900। ତ ଟୋଟାଲି ଆସିବ ଆପଣମାନଙ୍କର 2700। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ସମଘନାକାର ଖୋଲା କୁଣ୍ଡର ଭିତର ପାଖର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 2 ମିଟର ହେଲେ ଏଥିରେ ଅତି ବେଶୀରେ କେତେ ଲିଟର ପାଣି ଧରିବ? ତାହେଲେ ଦୈର୍ଘ୍ୟ ହେଉଛି 2 ମିଟର, ତାହେଲେ ଆୟତନ ବାହାର କରିବା। ଆୟତନ ବାହାରିବ କେତେ ଆସିବ ଦେଖନ୍ତୁ, ଆୟତନ ବାହାରିବ ଆମର 2ର କ୍ୟୁ 8। ତାହେଲେ 1 ଘନ ଲିଟର ହେଉଛି 1000, ତାହେଲେ 8 ହେଲେ କେତେ ହେବ? 1000 ଗୁଣନ 8, 8000 ଲିଟର ଧରିବ। ସି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ଚିତ୍ରରେ ଗୋଟିଏ ବର୍ଗଚିତ୍ରକୁ ଦୁଇଟି ଆୟତ ଚିତ୍ରରେ ପରିଣତ କରାଯାଇଛି। ଯଦି ଆୟତ ଚିତ୍ର ଦୁଇଟିର ପରିସୀମାର ସମଷ୍ଟି ହେଲା 54 ସେଣ୍ଟିମିଟର ହୁଏ, ତେବେ ବର୍ଗଚିତ୍ରର ପରିସୀମା କେତେ ହେବ? ଏଠି ଦେଖନ୍ତୁ, ଆପଣମାନଙ୍କର ମନେ କରାଯାଉ ବର୍ଗଚିତ୍ରର ବାହୁ ଆମେ ନେଇଯିବା କେତେ? ଏକ୍ସ। ତାହେଲେ ତା'ର ପରିସୀମା କେତେ ଆସିବ? 4 ଗୁଣନ ବାହୁ 4x। ଏଠି ଗୋଟିଏ ବର୍ଗଚିତ୍ର ଦୁଇଟା ଆୟତ ଚିତ୍ରରେ ପରିଣତ କରିଛି। ତାହେଲେ ଏଠି ଦେଖନ୍ତୁ, ଦୁଇଟି ଆୟତ ଚିତ୍ରର ପରିସୀମା କେତେ ଆସିବ? ଗୋଟେ, ଦୁଇ, ତିନି, ଚାରି, ଇଏ ହେଲା ଗୋଟେ ଚାରିଟା ବାହୁ। ଏଠି ଦେଖନ୍ତୁ, ଗୋଟେ, ଦୁଇ, ଏପଟ ଯଦି ଦେଖିବା 1, 2, 3, 4, ଏପଟ ଯଦି ଦେଖିବା 1, 2, 3, 4, ତାହେଲେ ଏଇ ଦୁଇଟା କମନ୍ ଅଛି। ତାହେଲେ ଟୋଟାଲ୍ ଏଇଠି କେତେଟା ବାହୁ ହେଉଛି ଦେଖନ୍ତୁ, ଛଅଟା ଆସୁଛି ନା ନାହିଁ? ଏଇଠି ଦେଖନ୍ତୁ, ଏଇ ଯେଉଁ ଦୁଇଟା ଆୟତ ଚିତ୍ର ଦେଇଛି, ଇଏ ଗୋଟେ 1, 2, 3, 4, ତ ଏପଟେ ରହିବ ସେମିତି ଆପଣମାନଙ୍କର। ଦେଖନ୍ତୁ, ଇଏ ଗୋଟେ ଆୟତ ଚିତ୍ର ହେଉଛି 4। ତାହେଲେ ଟୋଟାଲି ଆପଣମାନେ ଦେଖିବେ 6x is equal to 54 centimetre, 6x is equal to 54। ତାହେଲେ ଏକ୍ସ କେତେ ହେବ? 54 ବାଇ 6, 9 ମିଟର। ତାହେଲେ ବର୍ଗଚିତ୍ରର ପରିସୀମା କେତେ ଆସିବ? 9 ବାଇ 4, 9 ଗୁଣନ 4, 9 ଚଉ 36। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 5 ମିଟର ଆଉ ଏହାର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 169 ବର୍ଗମିଟର ହେଲେ ଆୟତକ୍ଷେତ୍ରର ପରିସୀମା କେତେ? ଏଇ ବାହୁଟା ମନେକର 5 ମିଟର, ଏହାର କର୍ଣ୍ଣ ଉପରେ ଅଙ୍କିତ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 169 ବର୍ଗମିଟର। ତାହେଲେ ଏହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅଛି ମାନେ ବାହୁ କେତେ ବାହାରିବ? 169 ରୁଟ୍ ଓଭର 13। ତାହେଲେ ଏଇଟା ପାଇଯିବା ଆମେ 13। ତାହେଲେ ଏହାର ସ୍କୋୟାର ପ୍ଲସ୍ ମାଇନସ୍ ୟାର ସ୍କୋୟାର, କର୍ଣ୍ଣର ସ୍କୋୟାର ମାଇନସ୍ ଲମ୍ବର ସ୍କୋୟାର is equal to ଭୂମିର ସ୍କୋୟାର ବାହାରିବ। ତାହେଲେ ଏଇଟା ହେଉଛି 13 ସ୍କୋୟାର ହେଲା 169, ମାଇନସ୍ ହେଉଛି 5ର ସ୍କୋୟାର ହେଲା 25। ୟାର ରୁଟ୍ ଓଭର କେତେ ଆସିବ? 144ର ରୁଟ୍ ଓଭର ଆସିବ 12। ତାହେଲେ ଏଇଟା ପାଇଗଲେ 12। ତାହେଲେ ବର୍ତ୍ତମାନ ଆୟତଚିତ୍ର ପରିସୀମା କେତେ ଆସିବ? ବାହୁ ଦୁଇଟା ପାଇଗଲେ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ 5 ମିଶାଣ 12 ଗୁଣନ 2, 17 ଦୁନେ 34। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 12 ମିଟର ଲମ୍ବ, 9 ମିଟର ପ୍ରସ୍ଥ, 8 ମିଟର ଉଚ୍ଚତା ବିଶିଷ୍ଟ ଏକ କୋଠରୀର ସର୍ବାଧିକ କେତେ ମିଟର ଲମ୍ବର ଏକ ବାଡ଼ି ରହିପାରିବ? ତାହେଲେ 12 ସ୍କୋୟାର ପ୍ଲସ୍ 9ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ରୁଟ୍ ଓଭର। ତ 12 ସ୍କୋୟାର ହେଲା 144, ପ୍ଲସ୍ 9ର ସ୍କୋୟାର ହେଲା 81, ପ୍ଲସ୍ 8ର ସ୍କୋୟାର ହେଲା 64। ତ ଟୋଟାଲ୍ ମିଶାଇ ଦେଲେ କେତେ ହେବ? 289ର ରୁଟ୍ ଓଭର ଆସିବ 17 ମିଟର। ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ଛାତ୍ର ବିଭିନ୍ନ ଆକାରର ଚତୁର୍ଭୁଜ ଅଙ୍କନ କରି ସେମାନଙ୍କର କୋଣ ଗୁଡ଼ିକ ମାପ କରି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଉଛି 360 ଡିଗ୍ରୀ ବା ସମଷ୍ଟି ସେ ନିରୂପଣ କଲେ। ଏହା କେଉଁ ଶିକ୍ଷଣ ପଦ୍ଧତିକୁ ସୂଚାଉଛି? ତ ଆମେ ଏଠି କ'ଣ କରୁଛନ୍ତି? ଉଦାହରଣରୁ ସାଧାରଣ ସତ୍ୟରେ ଉପନୀତ ହେଉଛନ୍ତି। ତାହେଲେ ଏଇଟା ହେବ କ'ଣ ନା ଆରୋହ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? କେଉଁଟା ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ମେଳକଟା ରହିବ, ସମାପନ ରହିବ, ସତ୍ୟ ସତ୍ୟ ରହିବ, କିନ୍ତୁ ସ୍ୱଳ୍ପ ଉତ୍ତରମୂଳକ ହେବନି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷଣର ନିମ୍ନଲିଖିତ ଉଦ୍ଦେଶ୍ୟ ମଧ୍ୟରୁ କେଉଁଟା ଭାବାତ୍ମକ ଉଦ୍ଦେଶ୍ୟ? କେଉଁଟା ଭାବାତ୍ମକ ଉଦ୍ଦେଶ୍ୟ ପଚାରୁଛି। ଗଣିତ ସମ୍ବନ୍ଧରେ ଜ୍ଞାନ ଆହରଣ କରିବାଟା ହେବ ନାହିଁ। ନୂତନ ପରିସ୍ଥିତିରେ ଜ୍ଞାନକୁ ପ୍ରୟୋଗ କରିବାଟା ଜ୍ଞାନ ପ୍ରୟୋଗରେ ଯିବ। ଭାବାତ୍ମକ ଦେଇଛି। ରାଇଟ୍ ଆନ୍ସର୍ କ'ଣ ଆସିବ ନା ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା। ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକଙ୍କ ତତ୍ତ୍ୱ ଉପରେ ପର୍ଯ୍ୟବସିତ? ତ ଗଣିତର ଯେଉଁ ପ୍ରକଳ୍ପ ପଦ୍ଧତି ରହିଲା ବା ପ୍ରକଳ୍ପ ପ୍ରଣାଳୀ ରହିଲା, ସେ ହେଉଛି କାହା ଉପରେ ଅଛି ପର୍ଯ୍ୟବସିତ କହିଲେ ନା ଜନ୍ ଡିୱିଙ୍କ ଉପରେ। ଏ ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ହେଇଛି, ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ତ ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ ଆମର କେଉଁ ପଦ୍ଧତି ବ୍ୟବହାର କରିବା? ଫାଷ୍ଟ ହେଉଛି ସଂଶ୍ଳେଷଣ, ତାପରେ ହେଉଛି ବିଶ୍ଳେଷଣ। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟା ସମ୍ପର୍କିତ ନୁହେଁ? ତ ଅପସନ୍ ଭିତରୁ ଏଠି ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ଆସିବ ଦେଖନ୍ତୁ। ତ ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟା ସମ୍ପର୍କିତ ନୁହେଁ? ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି ଆସିବ, ଶିକ୍ଷକଙ୍କର କାର୍ଯ୍ୟଭାର ହ୍ରାସ ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ କ୍ଷେତ୍ରରେ ଶିକ୍ଷକ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରନ୍ତି? ତ ବିଶ୍ଳେଷଣ ପଦ୍ଧତି କେଉଁ କ୍ଷେତ୍ରରେ ବ୍ୟବହାର କରିବେ?
ତ ଅପସନ୍ ଭିତରୁ ରାଇଟ୍ ଆନ୍ସର୍ କ'ଣ ଆସିବ ନା ଅଜ୍ଞାତରୁ ଜ୍ଞାତର ଶିକ୍ଷାଦାନ ପାଇଁ ଆମେ କ'ଣ କରନ୍ତି ନା ବିଶ୍ଳେଷଣ ପଦ୍ଧତି ବ୍ୟବହାର କରନ୍ତି। ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, ତ ଶ୍ରେଣୀରେ କେତେକ ଶିକ୍ଷାର୍ଥୀ ପରୀକ୍ଷାରେ 3 ବିଭକ୍ତ 5 ମିଶାଣ 4 ବିଭକ୍ତ 7କୁ 7 ବିଭକ୍ତ 12 ଉତ୍ତର ଲେଖିଲେ, ତାହା ଶିକ୍ଷାଦାନର କିପରି ସୁଧାର କରାଯାଇପାରିବ? ତ ପିଲାମାନଙ୍କୁ ଯୋଗ କରିବାର ଲବହରର ଭୂମିକା ବୁଝେଇବା, ନା ସମର ଭଗ୍ନାଂଶର ଯୋଗର ଧାରଣା ଦେବା, ନା ଲସାଗୁ ନିର୍ଣ୍ଣୟ କରିବା, ନା ଉପରୋକ୍ତ ସମସ୍ତ? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ସବୁଗୁଡ଼ିକ ଦରକାର ଅଛି, ଡି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ କେଉଁ ଧାରଣାର ଥିବା ଦରକାର? ତ ସଂଖ୍ୟା ରେଖାରେ ଆମେ ସଂଖ୍ୟା ଚିହ୍ନଟ କରିବା ପାଇଁ ହେଲେ ଶିକ୍ଷାର୍ଥୀମାନଙ୍କ ଭିତରେ କେଉଁ ଧାରଣା ରହିବ? ସଂଖ୍ୟା ରେଖା ସମ୍ପର୍କ ଧାରଣା ରହିବ, ସଂଖ୍ୟା ରେଖା ପରେ ମୂଳବିନ୍ଦୁ ନେବା ଧାରଣା ରହିବ, ସଂଖ୍ୟା ରେଖା ଉପରେ ଋଣାତ୍ମକ ଆଉ ଧନାତ୍ମକ ଦିଗ ସବୁଗୁଡ଼ିକ ରହିବ। ତାହେଲେ ଡି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ ଗଣିତ ପାଠ୍ୟପୁସ୍ତକ ବ୍ୟବହାର କରିବା ଆବଶ୍ୟକତା ନଥାଏ? କେଉଁ କାର୍ଯ୍ୟ ପାଇଁ ଗଣିତର ପାଠ୍ୟପୁସ୍ତକର ବ୍ୟବହାର କରିବାର ଆବଶ୍ୟକ ନଥାଏ? ଏଠି ଦେଇଛି ଦେଖନ୍ତୁ, ଅନ୍ୟ ବିଷୟ ସହିତ ଗଣିତ ଶିକ୍ଷାଦାନ ସମ୍ପର୍କ ସ୍ଥାପନ, ଏଇଟା ରହିବନି। ତ ଡି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ମଶା ଦ୍ୱାରା ମ୍ୟାଲେରିଆ ବ୍ୟାପିଥାଏ? ତ ମ୍ୟାଲେରିଆ ହେଉଛି ଆପଣମାନଙ୍କର ଦେଖନ୍ତୁ କେଉଁ ମଶା କାମୁଡ଼ିଲେ? ମାଇ ଏନୋଫିଲିସ୍ ନା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆମ ଶରୀରର କେଉଁ ଅଙ୍ଗରେ ୟୁରିଆ ତିଆରି ହେଉଛି? ତ ୟୁରିଆଟା କେଉଁଠି ତିଆରି ହେଉଛି? ଯକୃତରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ମାନବ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରେ? ତ ମାନବ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବ କେଉଁଟା? ଧାତୁ ସାରଟା। ଡି ଅପସନ୍ ରାଇଟ୍ ଆସିବ। କେଉଁ ରୋଗର ପ୍ରତିଷେଧକ ଟୀକା ଇଞ୍ଜେକ୍ସନ୍ ରୂପେ ଦିଆଯାଏ ନାହିଁ? ଦେଖନ୍ତୁ, ଆମର ଯେଉଁ ନେଉଛନ୍ତି ପୋଲିଓ, ପୋଲିଓଟା ଇଞ୍ଜେକ୍ସନ୍ ଦିଆଯାଉନି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟିର ଉପଗ୍ରହ ନାହିଁ? କାହାର ଉପଗ୍ରହ ନାହିଁ? ବୁଧର ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟା ସଦିଶ ରାଶି ନୁହେଁ? ପରିବେଗ, ସମ୍ବେଗ, ତ୍ୱରଣ, ବେଗ, କେଉଁଟା ସଦିଶ ରାଶି ନୁହେଁ? ତ ସଠିକ୍ ଉତ୍ତର ଆସିବ ଏଠି ଆପଣମାନଙ୍କର କ'ଣ? ବେଗଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମଧୁ 0.25 କୁଇଣ୍ଟାଲର ଏକ ଚାଉଳ ବସ୍ତାକୁ ଭୂମିରୁ 150 ସେଣ୍ଟିମିଟର ଉଠାଇ ନିଜ ମୁଣ୍ଡ ଉପରେ ରଖିଲା। ଏ କ୍ଷେତ୍ରରେ ସମ୍ପାଦିତ କାର୍ଯ୍ୟ କେତେ ଜୁଲ୍ ହେବ? ତ ସଠିକ୍ ଉତ୍ତର ଏଠି ଆପଣମାନଙ୍କର ରହିବ ଅପସନ୍ ନମ୍ବର ବି ଆସିବ, ବାହାର କରିନେବେ, 375 ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପଦାର୍ଥର କେଉଁ ଗୁଣ ଏହାର ଅବସ୍ଥା ଉପରେ ନିର୍ଭର କରେ ନାହିଁ? ଆୟତନ, ସାନ୍ଦ୍ରତା, ବସ୍ତୁତ୍ୱ ନା ଆକୃତି? ତ ପଦାର୍ଥର କେଉଁ ଗୁଣ ଏହାର ଅବସ୍ଥା ଉପରେ ନିର୍ଭର କରେ ନାହିଁ? ତ ସଠିକ୍ ଉତ୍ତର କ'ଣ ଆସିବ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ତାର ବସ୍ତୁତ୍ୱଟା। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖନ୍ତୁ, ପ୍ଲାଷ୍ଟିକ୍ସ ମାନବ ସମାଜ ପାଇଁ ଏକ ବରଦାନ ଅଟେ, ପ୍ଲାଷ୍ଟିକ୍ ମାନବ ସମାଜ ପାଇଁ ଏକ ଅଭିଶାପ ଅଟେ, ନା ଅଦରକାରୀ ପ୍ଲାଷ୍ଟିକ୍ ସାମଗ୍ରୀ ପୋଡ଼ିବା ପରିବର୍ତ୍ତେ ମାଟିରେ ପୋତି ଦେବା ପରିବେଶ ଅନୁକୂଳ ପଦକ୍ଷେପ ଅଟେ? ପଚାରିଛି କେଉଁଟା ଠିକ୍ ଭୁଲ ବିଷୟରେ ପଚାରିଛି। ତ ଏଇଟା ଠିକ୍ ଦେଖନ୍ତୁ, କାହିଁକିନା ପ୍ଲାଷ୍ଟିକ୍ ମାନବ ସମାଜ ପାଇଁ ବରଦାନ ଅଟେ, ଅଭିଶାପ ଅଟେ। ଏଠି ଦେଇଛି କ'ଣ ନା ଅଦରକାରୀ ପ୍ଲାଷ୍ଟିକ୍ ସାମଗ୍ରୀ ପୋଡ଼ିବା ପରିବର୍ତ୍ତେ ମାଟିରେ ପୋତି ଦେବା ପରିବେଶ ଅନୁକୂଳ ପଦକ୍ଷେପ ଅଟେ। ତ ଏଇଟା ମାଟିର ମିଶିବନି ନା, ଏଇଟା ଆପଣମାନଙ୍କର ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେମିତି ଦେଖନ୍ତୁ, ଆମ ପ୍ରଶ୍ୱାସ ବାୟୁରେ ସ୍ୱଳ୍ପ ପରିମାଣର ଓଜନ ଥାଏ। ଆମ ପ୍ରଶ୍ୱାସ ବାୟୁର କ'ଣ ଓଜନ ଥାଏ କି? ଏଇଟା ଆପଣମାନଙ୍କର କ'ଣ ହେବ? ଏଇ ଅପସନ୍ଟା ଭୁଲ ଆସିବ। ତ ବାୟୁରେ ଥିବା ନାଇଟ୍ରୋଜେନ୍ ଅକ୍ସାଇଡ୍ ଅମ୍ଳ ବର୍ଷାର କାରଣ ଅଟେ, ଏଇଟା ଠିକ୍ ଆସିବ, ଏଇଟା ଠିକ୍ ରହିବ। ବାୟୁରେ ଥିବା ସଲଫ୍ୟୁରିକ୍ ଏସିଡ୍ ଅମ୍ଳ ଅକ୍ସାଇଡ୍ ଗୁଡ଼ିକ ହିମୋଗ୍ଲୋବିନ୍ କ୍ଷତି ପହଞ୍ଚାନ୍ତି। ତ ସି ଅପସନ୍ ଆପଣମାନଙ୍କର କ'ଣ ଆସିବ? ଏଇଟା ବି ଭୁଲ ଆସିବ। ତାହେଲେ ବି ଅପସନ୍ ଏଠି ଆପଣମାନଙ୍କର ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପରିବେଶ ଅଧ୍ୟୟନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟବସ୍ତୁ ଥିମ୍ ଭିତ୍ତିକ ହୋଇପାରିବ? କେଉଁଟା ଥିମ୍ ଭିତ୍ତିକ ହୋଇପାରିବ? ଏଠୁ କେଉଁଟା ହେଇପାରିବ? ବାୟୁ ପ୍ରଦୂଷଣଟା ହେଇପାରିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପରିବେଶ ସମ୍ପର୍କିତ ପ୍ରତ୍ୟେକ ଅନୁଭୂତି ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ସମ୍ଭବପର? ପ୍ରତ୍ୟେକ ଅନୁଭୂତି ଆମେ ପାଇବା, ସର୍ବେକ୍ଷଣ କଲେ ପାଇବା, କ୍ଷେତ୍ର ପରିଭ୍ରମଣ କଲେ ପାଇବା, ପ୍ରକଳ୍ପରେ ପାଇବା, ତାହେଲେ ସବୁଥିରେ ମିଳିବ ଏଠି। ଡି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେମିତି ଆପଣମାନଙ୍କର କ'ଣ ହେବ ରାଇଟ୍ ଆନ୍ସର୍? ତ ଏଇ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ନ୍ତୁ। ଦେଇଛି, ପ୍ରାକୃତିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇଲା ବେଳେ ସାମାଜିକ ପରିବେଶ ସହିତ ସହ ସମ୍ବନ୍ଧ ରକ୍ଷା କରି ପଢ଼ାଇବା ଉଚିତ। ତ ଏଇଟା କ'ଣ ଆସିବ ନା ଆପଣମାନଙ୍କର ଠିକ୍ ଆସିବ, ଆବଶ୍ୟକ ରହିବ। ତ ପ୍ରାକୃତିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇଲା ବେଳେ ପ୍ରାକୃତିକ ପରିବେଶ ସହିତ ସହସମ୍ବନ୍ଧୀୟ ରକ୍ଷା କରି ପଢ଼ିବା ଉଚିତ। ତ ଦୁଇଟା ସମାନ ଉକ୍ତି ଦେଇଛି, ତାହେଲେ ଉଭୟ ଏ ଓ ବିର ଆବଶ୍ୟକ ଅଛି। ତ ଗୋଟିଏ ଅଛି ମାନେ ଏର ଆବଶ୍ୟକ ଅଛି ମାନେ ଏଇଟା ବି ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକ ହୋଇନଥାଏ? କେଉଁଟା ଆବଶ୍ୟକୀୟ ହୋଇନଥାଏ ବୋଲି ପଚାରୁଛି। ନିଦାନ ଭିତ୍ତିକ ରହିବ, ସାମଗ୍ରିକ ମୂଲ୍ୟାୟନ ରହିବ, ଗଠନ ମୂଲ୍ୟାୟନ ରହିବ, କିନ୍ତୁ ବ୍ୟବସ୍ଥାନ ମୂଲ୍ୟାୟନ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପରିବେଶ ଅଧ୍ୟୟନ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିର କ୍ରମାନ୍ୱୟ ସୋପାନ ଗୁଡ଼ିକ ହେଉଛି କ'ଣ? ତ ପର୍ଯ୍ୟବେକ୍ଷଣର କ୍ରମାନ୍ୱୟ ସୋପାନ ପଚାରିଛି। ଆଗେ ହେଉଛି ପର୍ଯ୍ୟବେକ୍ଷଣ କରିବା, ତାପରେ ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ, ତାପରେ ସିଦ୍ଧାନ୍ତ। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭୁଲ ଯୋଡ଼ିଟିକୁ ବାଛ, କେଉଁଟା ଭୁଲ ଅଛି? ତ ସଠିକ୍ ଉତ୍ତର ଏଠି ଆପଣମାନଙ୍କର କ'ଣ ଆସିବ? ଇଏ କୃଷ୍ଣା ଦେଇଛି, ଦେଖନ୍ତୁ, ଏଇଟା ଭୁଲ ହେବ। କେରଳଟା କୃଷ୍ଣା ରିଭର ହେବନି। ଏଇଟା ଆପଣମାନଙ୍କର କ'ଣ ରହିବ ନା ପେରିୟାର ରିଭର ରହିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ଗ୍ରୀଷ୍ମକାଳୀନ ମୌସୁମୀ ବାୟୁ ପ୍ରଭାବ ନିରକ୍ଷବୃତ୍ତ ଅତିକ୍ରମ କରିବା ପୂର୍ବରୁ କେଉଁ ଦିଗକୁ ବହିଥାଏ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଦକ୍ଷିଣ ପୂର୍ବକୁ ବହିଥାଏ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଆଇନରେ ପ୍ରାଦେଶିକ ସ୍ୱାତନ୍ତ୍ର ପାଇଁ ବ୍ୟବସ୍ଥା ଥିଲା? କେଉଁ ଆଇନରେ ପ୍ରାଦେଶିକ ସ୍ୱାତନ୍ତ୍ର ପାଇଁ ବ୍ୟବସ୍ଥା ଥିଲା? ତ ଏଇଠି ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ ନା ଅପସନ୍ ନମ୍ବର ସି ରହିବ, ଭାରତ ଶାସନ ଆଇନ 1935ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କଳାପଟା କାର୍ଯ୍ୟ ସହିତ କେଉଁ ପଦ୍ଧତି ଠିକ୍ ନୁହେଁ? ଯେଉଁ କଳାପଟା କାର୍ଯ୍ୟ ସହିତ କେଉଁ ପଦ୍ଧତି ଠିକ୍ ନୁହେଁ ବୋଲି ପଚାରୁଛି। ତ ଏଇଠି ଯେଉଁ ଦେଇଛି ଦେଖନ୍ତୁ ନା, ଲେଖିବା ସଙ୍ଗେ ସଙ୍ଗେ ନ ପଢ଼ି ଲିପାଇଦେବା, ଏଇଟା କ'ଣ ଠିକ୍ ରହିବ କି? ଏଇଟା ଠିକ୍ ହେବନି। ତ ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଇତିହାସ ଅଧ୍ୟାପନରେ ଉପକଥାର ଉପଯୋଗୀ ଅତି ସାବଧାନର ସହିତ କରାଯାଏ କାହିଁକି? ତ ଇତିହାସ ଅଧ୍ୟାପନରେ ଯେଉଁ ଉପକଥା ରହିଲା, ତାର ଉପଯୋଗୀ ଅତି ସାବଧାନ ସହିତ କରାଯିବ କ'ଣ ପାଇଁ ନା ଏଥିରେ ସତ୍ୟତାର ପରିମାଣ ଅତ୍ୟନ୍ତ କମ୍ ଥାଏ, ତେଣୁ ଆମେ କ'ଣ ନା ତାକୁ ସାବଧାନ ସହିତ କରିବା। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ତ ଆପଣମାନେ 100ରୁ କେତେ ମାର୍କ ରଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।